ଶିକ୍ଷାନୁଷ୍ଠାନରେ ବିଜୁ ଜନତା ଦଳ ପକ୍ଷରୁ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ମୋ ନାଁ ପୀୟୁଷ ରଞ୍ଜନ ପରିଡ଼ା। କୌଣସି ଏକ ଶିକ୍ଷାନୁଷ୍ଠାନରେ ସରକାରୀ ଉତ୍ତରୀ ପକାଇବା ଏବଂ ସରକାରୀ କଳକୁ ସାହାଯ୍ୟ କରିବା, ଏହା ନିହାତି ନିନ୍ଦନୀୟ କଥା। ଏଇଟାକୁ ସମସ୍ତେ ଦୃଢ଼ ହସ୍ତରେ ନିନ୍ଦା କରିବା କଥା। ଆଉ ଏଇଟାକୁ କେମିତି ଏ କଲେଜ, ସ୍କୁଲ କଲେଜରୁ ଏହାକୁ ବାହାର କରାଯିବ, ତା ପାଇଁ ସରକାର ଆଗରୁ ଚିନ୍ତା କରିକି ପ୍ରୋଗ୍ରାମ କରିବା କଥା ନୁହେଁ। ନହେଁ ତ ଏ ଆଜି ଆଗକୁ କଲେଜ ଏବଂ ସ୍କୁଲ ରାଜନୀତିର ପେଣ୍ଠସ୍ଥଳୀ ହେବ। ଏଥିରେ ମୁଁ ଭାବୁଛି ତ ଏଥିରେ ପ୍ରିନ୍ସିପାଲ ମହୋଦୟ ଅଛନ୍ତି, ସମ୍ପୃକ୍ତ ଅଛନ୍ତି ସରକାରୀ କଳ ସହିତ, ଯେ ଚାଟୁକାରିତାର ଶେଷ ସୀମାରେ ପହଞ୍ଚିଛି। ଶିକ୍ଷାନୁଷ୍ଠାନ ଯେଉଁମାନେ ହେଡ଼୍ ଅଫ୍ the institution, ସେମାନେ ସରକାରଙ୍କର ଚାଟୁକାରିତାର ପୁରା ଶେଷ ସୀମାରେ ପହଞ୍ଚିଛନ୍ତି। ତେଣୁ ଆମର ଶିକ୍ଷା ଅଧିକାରୀ ବା ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ, ଏଭଳି କାର୍ଯ୍ୟାନୁଷ୍ଠାନ, ଏଭଳି ଅନୁଷ୍ଠାନ, ଏଭଳି ପ୍ରୋଗ୍ରାମ ଯଦି କଲେଜ ଏବଂ ସ୍କୁଲରେ ହେଉଛି, ତାହେଲେ ଏଇଟାକୁ ତୁରନ୍ତ ବ୍ୟାନ୍ କରାଯାଉ। ନଚେତ୍ ଶିକ୍ଷାନୁଷ୍ଠାନ ଆଉ ରହିବ ନାହିଁ, କେବଳ ସରକାରୀ କଳ ହିଁ ଶିକ୍ଷାନୁଷ୍ଠାନ କାମ କରିବ।
ଦଳୀୟ ଭିତ୍ତିକ ନୁହେଁ, ଅନ୍ୟପଟରେ ଦଳୀୟ ଭିତ୍ତିକ ନୁହେଁ, ବରଂ ସବ୍ କଲେକ୍ଟର ଚିଠି ଦେବାରୁ ଏପରି କାର୍ଯ୍ୟକ୍ରମର ଆୟୋଜନ ବୋଲି କହିଛନ୍ତି ଅଧ୍ୟାପକ ମହୋଦୟ।
ମୁଁ ହେଉଛି ଅଭୟ କୁମାର ସ୍ୱାଇଁ, ଅଧ୍ୟାପକ, ଇତିହାସ ବିଭାଗ। ହଁ, ମୁଁ ଚାର୍ଜରେ ବର୍ତ୍ତମାନ ରହିଛି, ଅଧ୍ୟକ୍ଷ ଚାର୍ଜରେ ରହିଛି। ଏଇଟା ଦଳୀୟ ଭିତରେ ହେଇନି, ଏଇଟା ସବ୍ କଲେକ୍ଟର ଆମକୁ ପରମିସନ୍ ଦେଇଥିଲେ, ସେଇ ଆଧାରରେ କରାଯାଇଛି। ଟେଲିଫୋନ୍ ମାଧ୍ୟମରେ କହିଥିଲେ। ଆମେ ତ ସେ ସମ୍ପର୍କରେ ଇଏ କରିବୁ, ତୋରି କ'ଣ ପଡ଼ିବା କଥା, ସମ୍ମାନ ସୂଚକ ଭାବରେ ଆମକୁ ଯେହେତୁ ଦେଲେ, ଆମେ କ'ଣ ତାକୁ ଆଉ ଇଏ କରିପାରିବୁ କି? ଆମେ ତ ସେସବୁ କିଛି ଧାରଣା ଆମର ନାହିଁ କି ସେ ଚିନ୍ତାଧାରା ବି ଆମର ନାହିଁ। ସମ୍ମାନ ସୂଚକ ଆଜ୍ଞା ମୋ ଧାରଣା ନାହିଁ, ମୁଁ ତ ଚିହ୍ନିନି, କିନ୍ତୁ ଆମର ଏଇ ସମ୍ମାନୀୟ ଲୋକ ଯେ ସେ ଥିଲେ।
କଟକ ଜିଲ୍ଲାର କଟକ ସଦର ବ୍ଲକ ଅଧୀନସ୍ଥ କିଶନନଗର ପଞ୍ଚାୟତରେ ଅବସ୍ଥିତ କିଶନନଗର ମହାବିଦ୍ୟାଳୟରେ ବିଜୁ ଜନତା ଦଳ ପକ୍ଷରୁ ଅନୁଷ୍ଠିତ ହୋଇଥିଲା ଚଳିତ ମ୍ୟାଟ୍ରିକ ପରୀକ୍ଷାରେ 80%ରୁ ଉର୍ଦ୍ଧ୍ୱ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ସମ୍ବର୍ଦ୍ଧିତ କରିଥିଲେ କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା, ଯାହାକୁ ନେଇ ବର୍ତ୍ତମାନ ବିବାଦ ଦେଖାଦେଇଛି। କଟକ ସଦର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ଏବଂ ସାଧାରଣ ଜନତା ପ୍ରଶ୍ନ ଉଠାଇଛନ୍ତି, ଏହା ସରକାରୀ କାର୍ଯ୍ୟକ୍ରମ ନୁହେଁ, କିଭଳି ଦଳୀୟ କାର୍ଯ୍ୟକ୍ରମ କରିବା ପାଇଁ ମହାବିଦ୍ୟାଳୟର ଅଧ୍ୟକ୍ଷ ଅନୁମତି ଦେଲେ?
ନା ସଞ୍ଜୟ କୁମାର ସାହୁ, ଉତ୍କଳ ବିକାଶ ପରିଷଦର କାର୍ଯ୍ୟାଳୟ ସମ୍ପାଦକ। ଅଭିଯୋଗର କାରଣ ହେଲା, ଗୋଟେ ସରକାରୀ ଇନଷ୍ଟିଚ୍ୟୁଟ୍, ଗୋଟେ କଲେଜ କ୍ୟାମ୍ପସ୍ ଭିତରେ ସେମାନେ ନିଜର ଦଳର ପ୍ରଚାର କରୁଛନ୍ତି। ଯେଉଁଠି କୌଣସି ଦଳଗତ କାର୍ଯ୍ୟକ୍ରମର ଆଲାଉ ନାହିଁ ସେଠି, ସେ ଜାଗାରେ ସେମାନେ ନିଜର ଦଳର ଉତ୍ତରୀ ସହିତ ଯାହା ସବୁ କାର୍ଯ୍ୟକ୍ରମ କଲେ। ଦ୍ୱିତୀୟ ଅସୁବିଧା ହେଉଛି, ନିଜେ ପ୍ରିନ୍ସିପାଲ ଦଳର ଉତ୍ତରୀ କାନ୍ଧରେ ପକାଇକିନି ସେଠାରେ ସମ୍ବର୍ଦ୍ଧନା କରୁଥାନ୍ତି। କାହାକୁ ସମ୍ବର୍ଦ୍ଧନା କରୁଛନ୍ତି ନା ଯିଏ କୌଣସି ପଦରେ ବର୍ତ୍ତମାନ ସରକାରୀ ପଦରେ ନାହାନ୍ତି। ଏସବୁ ଅପବ୍ୟବହାର କରିଛନ୍ତି। ତାପରେ କେଉଁ ପ୍ରେସରରେ ସେ ନିଜେ ଦଳର ପତାକା କାନ୍ଧରେ ପକାଇଲେ, ଦଳର ଉତ୍ତରୀ ପ୍ରିନ୍ସିପାଲ ସାର୍ ତ ଲୋଭରେ କିମ୍ବା ଲୋଭରେ, ସେଇଟା ସେ ଜବାବ ଦେବେ। ତା ସହିତ ଏସବୁର ସମସ୍ତ ଓଡ଼ିଶାବାସୀ ଏସବୁ ମାନେ ଧ୍ୟାନ ଦିଅନ୍ତୁ। ଆମେ ଭବିଷ୍ୟତରେ ଏହାକୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। କଲେଜ ଗୋଟେ ଶିକ୍ଷା ଅନୁଷ୍ଠାନ। ଏଠାରେ ସରକାର ନିଜେ ଯେଉଁ ନିୟମ କରିଛନ୍ତି, ସେ ନିୟମକୁ ସେ ନିଜେ ଭାଙ୍ଗୁଛନ୍ତି। ତ ଏହା ଗୋଟେ ଲଜ୍ଜାଜନକ ବିଷୟ। ଆମେ ଆପଣଙ୍କ ମାଧ୍ୟମରେ ସମସ୍ତ ଓଡ଼ିଶାବାସୀଙ୍କୁ ସରକାରଙ୍କର ଯେଉଁ ନେତାମାନେ ନିଜର କ୍ଷମତା ଅପବ୍ୟବହାର କରିକି ଯେମିତି ସବୁ ସରକାରୀ କଳର ଦୁରୁପଯୋଗ କରୁଛନ୍ତି, ସେସବୁ ଜଣାଇବୁ। ତା ସହିତ ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏସବୁ ଅଭିଯୋଗ ପତ୍ର ଦେବୁ। ପ୍ରିନ୍ସିପାଲଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେଉ, ସେ ଇସ୍ତଫା ଦିଅନ୍ତୁ, ରାଜନୀତି କରନ୍ତୁ।
ମହାବିଦ୍ୟାଳୟର ଅଧ୍ୟକ୍ଷ ଅନୁମତି ଦେଲେ ଏବଂ ମଞ୍ଚରେ ଅତିଥି ହୋଇ ବିଜେଡି ଉତ୍ତରୀ ପକାଇବାର ଉତ୍ତରୀୟ ପକାଇ ବସିଲେ। ଏହା ସରକାରୀ ଗାଇଡଲାଇନକୁ ଉଲ୍ଲଂଘନ କରୁନି କି? ଏ ସମ୍ବନ୍ଧରେ ମହାବିଦ୍ୟାଳୟର ଅଧ୍ୟକ୍ଷ ମତାମତ ଦେଇ ପ୍ରକାଶ କରିଛନ୍ତି, ଉପଜିଲ୍ଲାପାଳ ଫୋନ ଯୋଗେ ନିର୍ଦ୍ଦେଶ ଦେବାରୁ ଆମେ ଅନୁମତି ଦେଇଥିଲୁ। ଅନ୍ୟପଟେ ମଞ୍ଚରେ କଟକ ସଦର ବିଧାୟକ ଏବଂ କଟକ ଜିଲ୍ଲା ପରିଷଦର ଉପାଧ୍ୟକ୍ଷଙ୍କୁ ଛାଡ଼ି ଆଉ ଜଣେ ବି କେହି ଜନପ୍ରତିନିଧି ମଞ୍ଚରେ ଅତିଥି ନଥିଲେ। ମଞ୍ଚରେ ଅତିଥି ଭାବରେ ମଞ୍ଚାସୀନ ହୋଇଥିଲେ କଟକ ସଦର ନିର୍ବାଚନ ମଣ୍ଡଳୀର ବିଜେଡିର ସାଂଗଠନିକ ପଦପଦବୀରେ ଥିବା ବ୍ୟକ୍ତି। ଏଭଳି ମଞ୍ଚରେ ଅତିଥି ଭାବେ କିଶନନଗର ମହାବିଦ୍ୟାଳୟର ଅଧ୍ୟକ୍ଷ ଯୋଗଦେବା ଏବଂ ବିଜେଡିର ଉତ୍ତରୀୟ କାନ୍ଧରେ ପକାଇବା, ଏହା ବିଜେଡି ଦଳର ସଦସ୍ୟତା ଗ୍ରହଣ କରିବା ସଙ୍ଗେ ସମାନ ନୁହେଁ କି?
ଯାହା ସାଧାରଣରେ ଚର୍ଚ୍ଚା ହୋଇଛି, ସରକାରୀ କର୍ମଚାରୀ ତାଙ୍କର ଠିକ୍ ଭାବେ କର୍ତ୍ତବ୍ୟ ସମ୍ପାଦନ ନ କରି ଦଳୀୟ ପ୍ରୀତିରେ କାର୍ଯ୍ୟ କରୁଥିବାର ତୁରନ୍ତ କିଶୋରନଗର ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ରାଜ୍ୟ ସରକାରୀ କର୍ମଚାରୀ ସରକାରୀ ଦଳର ବିଧାୟକଙ୍କ ଉପସ୍ଥିତିରେ ସରକାରୀ ଗାଇଡଲାଇନ ଉଲ୍ଲଂଘନ କରିଛନ୍ତି। ଏହା ଜନପ୍ରତିନିଧିଙ୍କର ଅହଙ୍କାର ନା ନିଜ ଯୋଗ୍ୟତାରୁ ଅଧିକ ପାଇବା ଆଶାରେ ସରକାରୀ କର୍ମଚାରୀ ନିଜ ପଦ ମର୍ଯ୍ୟାଦା ଭୁଲି ରାଜନୈତିକ ବ୍ୟକ୍ତିଙ୍କ ଚାଟୁକାରିତା କରିଛନ୍ତି, ତାହା ସାଧାରଣରେ ଚର୍ଚ୍ଚା। ତେବେ ଶିକ୍ଷା ଅନୁଷ୍ଠାନରେ ବିଜେଡି ଦଳର କାର୍ଯ୍ୟକ୍ରମ ଏହା କେତେ ଦୂର ଠିକ୍? ଖବର ଆମର, ବିଚାର ଆପଣଙ୍କର। କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।